90 ଦଶକର ଯେଉଁ ଖଳନାୟକ ମାନେ ଥିଲେ, ଏବେ ପ୍ରାୟତଃ ବିଦାୟ ନେଇଯାଉଛନ୍ତି। ଏବେକାର ଯେଉଁ ଖଳନାୟକ ମାନେ ଅଛନ୍ତି, ସେଇ ସ୍ଥାନ କ'ଣ ପୂରଣ କରିପାରିବେ ଆପଣ ଭାବୁଛନ୍ତି? ଦର୍ଶକମାନେ ତାଙ୍କୁ ଦେଖି ମାନେ ସେତେବେଳେ ଆସୁଥିଲେ ହଲ୍କୁ, ଏବେ ହଲ୍ ବିମୁଖ ହେଇଯାଉଛନ୍ତି, କିନ୍ତୁ ସେଇଭଳିଆ ଭିଲିଆନକୁ ଦେଖିକି ଆସିପାରିବେ କି? ସେ କ୍ରେଜ୍ କ୍ରିଏଟ୍ କରିପାରିବେ କି ଏବେକାର କଳାକାରମାନେ?
90 ଦଶକରେ ଯେଉଁ ଖଳନାୟକ ଥିଲେ, ସେମାନେ ହେଉଛନ୍ତି ମାନେ ତାଙ୍କର ଗୋଟେ ଲେଖା ମାନେ ଜୁଏର, ଗୋଟେ ଲେଖା ମାନେ ମାଇଲ ଖୁଣ୍ଟ, ତାଙ୍କୁ ହଲେଇବା ଭଳିଆ କେହି ନାହାନ୍ତି। ଏବେ ଯେଉଁମାନେ ଆସୁଛନ୍ତି, ଲୋକ ତ ସେମାନଙ୍କୁ ଜାଣିପାରୁନାହାନ୍ତି। ସେତେବେଳେ ବ୍ରାଣ୍ଡ ବାଜିଯାଉଥିଲା, ମୀନକେତନ କି ରାଇମୋହନ କି ହର ପଟ୍ଟନାୟକ କି ଅସିତ ପତି କି ଦୁଃଖୀରାମ ସ୍ୱାଇଁ, ଏମିତି ସବୁ ବ୍ରାଣ୍ଡ ବାଜୁଥିଲା, ଏମାନେ ଭିଲିଆନ।
ତାଙ୍କୁ ଦେଖିକି ଲୋକ ଯାଉଥିଲେ।
ହଁ, କିନ୍ତୁ ସେତେବେଳେ ମାନେ ଯେଉଁ କଳାକାର, ସେ କମେଡ଼ି, ଜୟ ଭାଇ ଅଛନ୍ତି, ଖୁସି, ଜୟ ଭାଇ ଅଛି ଆରେ ଯିବା, କି ମାନେ ଦେବୁବ୍ରହ୍ମା ଅଛି କି ବ୍ରଜ ସିଂ ଅଛି କି ଅରବିନ୍ଦ ଅଛି, ସେତେବେଳର ଯେଉଁ ଥିଲେ ଯିବା, ସେତେବେଳେ ଗୋଟେ ଛାପ ବାଜି ଯାଇଥିଲା। କିଏ କ'ଣ କ୍ୟାରେକ୍ଟରକୁ ସେମାନେ ଜାଣି, ଲୋକ ଦର୍ଶକ ଜାଣିଥିଲା ଜୟ ଅଛି, କମେଡ଼ି ହେଇଥିବ, ଯିବା ଦେଖିବା। ଆଉ ବର୍ତ୍ତମାନ ମାନେ ଗୋଳିଆ ଘାଣ୍ଟିଆ ହେଇଗଲାଣି। ସେଇ ହିସାବରେ କିଏ କ'ଣ ରହିଲା କେଉଁ ସିନେମାରେ, କେହି ବି ସେଇଟା ଆଉ ସର୍ଚ୍ଚ କରୁନାହାନ୍ତି କେଉଁ ସିନେମାରେ କିଏ ରହିଲା। ହଁ ତ କିଏ ଗୋଟେ ଥବ, କିଏ ଗୋଟେ ରୋଲ୍ କରୁଥିବ, ଏଇଭଳିଆ ଭାବୁଛନ୍ତି। ସେ ନାମୀ କଳାକାର ଆଉ ସେ ନାହାନ୍ତି, ବ୍ରାଣ୍ଡ କଳାକାର ନାହାନ୍ତି, ସବୁ ଚାଲିଗଲେଣି। ସେ ସବୁ ରାଇ ଭାଇ ଚାଲିଗଲେ, ମିହିର ଭାଇ ଚାଲିଗଲେ, ସବୁ ମାନେ ବଡ଼ ବଡ଼ କଳାକାର, ମୀନା ଭାଇ ଚାଲିଗଲେ, ହର ଭାଇ ଚାଲିଗଲେ, ବର୍ତ୍ତମାନ ବିଜୟ ମହାନ୍ତି ଥିଲେ ସେତେବେଳେ, ସିଏ ବି ଚାଲିଗଲେ। ମାନେ ଆଉ ମାନେ ଆମ ଓଡ଼ିଆର ପୁରା ଧ୍ୱଜା ଉଡ଼ିଗଲା ଭଳିଆ ଓଡ଼ିଆ ସିନେମାର ମାନେ ବହୁତ ବଡ଼ ବଡ଼ ହସ୍ତି ଚାଲିଗଲେ। ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସେମାନଙ୍କ ନାଁ ସେତେଟା ଆସିନାହିଁ। ଯାହା କେତେ କେତେ ଜଣଙ୍କର ନାଁ ଆସି, ସେମିତି ଆଙ୍କ ଭଳିଆ ନାଁ ଆସିନି କି ଆଙ୍କ ଭଳିଆ ଆସିବାଟା ବହୁତ କଷ୍ଟ ହେଇଯିବ। ଏଇ ଯେଉଁମାନେ ଥିଲେ ନାଁ ଯାହା ସବୁ କହିଲି, ତାଙ୍କ ଭଳିଆ ନାଁ ବର୍ତ୍ତମାନ ସୁଦ୍ଧା ଆପଣ ବି ଅନୁଭବ କରୁଥିବେ, ମୁଁ ବି ଅନୁଭବ କରୁଛି, ଦର୍ଶକ ବି ଅନୁଭବ କରୁଥିବେ, ସେଭଳିଆ ନାଁ ମିଳିବା କଷ୍ଟ ହେଇଯିବ ଏଇ ନୂଆ କଳାକାରମାନଙ୍କ ପାଇଁ।
ଆପଣ ଖଳନାୟକ ଭାବେ ଯେଉଁ ଆସିଲେ ପରଦାକୁ, ତାପରେ ଆପଣ ଲୋକମାନଙ୍କ ମନ ଭିତରେ ଗୋଟେ ଖଳନାୟକ ଇମେଜ୍ ରହିଗଲା। ଆଉ କିଛି କ୍ୟାରେକ୍ଟର ମାନେ ଭାବୁଥିଲେ କି ଆସିବା ପାଇଁ, ନା ଖଳନାୟକଟା ଆପଣଙ୍କର ମାନେ ସ୍ୱପ୍ନ ଥିଲା ଖଳନାୟକ ପାଇଁ? ଅଭିନୟକୁ ଆସିଲା ପରେ ଖଳନାୟକ ହେବି, ଲୋକ ଡରିବେ, କିଛି ଇନସିଡେଣ୍ଟ ସେଇ ଘଟଣାରେ ହେଇଛି କି? ଆପଣ କ୍ୟାରେକ୍ଟର କରିସାରିଛନ୍ତି, ସେଇ କ୍ୟାରେକ୍ଟରଟାକୁ ନେଇକି ଲୋକ ବାହାରେ କିଛି ଆପଣ କିଛି ଇନସିଡେଣ୍ଟ ଘଟିଛି କି ସେଭଳିଆ?
ନାଇଁ, ମୁଁ ଯେତେବେଳେ ଅଭିନୟ କଲି, ପ୍ରଥମେ ତ ସିରିଏଲ୍ କଲି, ହିରୋ ଫିରୋ କଲି, ତାପରେ ଯେଉଁ ସବିତା କହୁଥିଲି ସେଥିରେ ହିରୋ କଲି, ଆର୍ଟ ଫିଲ୍ମ ବି ହିରୋ କରିଛି। ସେତେବେଳେ ମୋର ଚେହେରାଟା ଥିଲା ଟିକେ ମିଥୁନ ସହିତ ମିଶୁଥିଲା। ସେଇ ସକାଶେ ମନମୋହନ ମହାପାତ୍ର ଡାକି ତା କଥା କହିକି ମୋତେ ସେତେବେଳେ ନେଇଥିଲେ, ପତଳା ଥିଲି, ସେ ନେଇଥିଲେ। ତାପରେ ଦେଖିଲି ଯେତେବେଳେ ପ୍ରଥମ ମହାସଂଗ୍ରାମ ପାଇଲି, ମୋତେ ସେ ଖଳନାୟକ ଦେଲେ, ଏତେ ଏତେ ମୁହଁଟେ ପୋଡ଼ି ଦେଇଥିଲେ, ଏ କରିକି ଦେଇ ଦେଇଥିଲେ। ତାପରେ ମୁଁ ଦେଖିଲି ଏଇଟାରେ ମୋତେ ଲୋକ ଗ୍ରହଣ କଲେ, ତାପରେ ଫିଲ୍ମ ବି ଆସିଲା ସେଇଠୁ, ତାପରେ ଚାଲିଛି ଚାଲିଛି, ଲୋକ ଦର୍ଶକ ଯାହା ଗ୍ରହଣ କରିଛନ୍ତି।
କ୍ୟାରେକ୍ଟର କିଛି ଇନସିଡେଣ୍ଟ ଘଟିଛି? କ୍ୟାରେକ୍ଟର ଆପଣ ଥିବେ, ସେଇ କ୍ୟାରେକ୍ଟରକୁ ଲୋକ ବାହାରେ ଦେଖିଥିବେ, ଫିଲ୍ମ ରିଲିଜ୍ ହେଇଯାଇଛି, ସେଇ କ୍ୟାରେକ୍ଟରଟା ନେଇ ବାହାରେ ଲୋକ ଡରି ଯାଇଛନ୍ତି, ଏମିତି କିଛି ଗୋଟେ ଇନସିଡେଣ୍ଟ ଘଟିଛି କି?
ଗୋଟେ ସିନେମା ଥିଲା ରହିଛି ରହିବି ତୋରି ପାଇଁ, ସିନେମାଟା ମୁଁ ହଲ୍କୁ ଯାଇକି ଦେଖିନଥିଲି। ମୁଁ ଏମିତି କିଛି ଦିନ ପରେ ହଲ୍କୁ ଗଲାବେଳକୁ ମୋରି ସାଇଡ଼୍ରେ ଧର ବସିଛନ୍ତି, ସେଟା ଚାଲିଥାଏ ସିରିଏଲ୍ ମୋର ଗୋଟେ ଭାଗ୍ୟ ବିଧାତା ଏଇ ଟିଭିରେ, ସେଥିରେ ଭିଲିଆନ୍ କରୁଥିଲି। ସେ ଏଇ ରହିଛି ରହିବି ତୋରି ପାଇଁରେ ବି ଭିଲିଆନ୍। ସେ ସିନେମାରେ ମୁଁ ସିଦ୍ଧାନ୍ତକୁ ଛତା ଭୁସିକି ମାରୁଛି ସେ ସିନେମାରେ। ସେଇ ମୋର ସାଇଡ଼୍ରେ ଜଣେ ସ୍ତ୍ରୀ ଲୋକ ବସିଥିଲେ, ମୋର ସାଇଡ଼୍ରେ ଜଣେ ମାନେ ତା ହଜବେଣ୍ଡ ବସିଛନ୍ତି, ତା ସେପଟେ ବସିଛନ୍ତି ତାଙ୍କ ସ୍ତ୍ରୀ ଲୋକ। ସେଇ ପରଦାକୁ ଦେଖିକି ମୋତେ ଶୋଧା ଆରମ୍ଭ କରିଦେଲେ। ଯେମିତି ମୋର ଆରମ୍ଭ ହେଇଗଲା ଯେଉଁ ସିନ୍, ମୋତେ ଶୋଧା ମାନେ ଭିତରେ ଏମିତି କଲା, ଆଉ ଏଠି ଆସି ଛତା ବସିକି ମାରିଦେଉଛି, ଇଏ କରୁଛି, ମାନେ ଶୋଧା ବକା ହେଇଗଲା। ଯେତେବେଳେ ମୋତେ ସେ ତାଙ୍କ ହଜବେଣ୍ଡ ମୋତେ ଦେଖିଦେଲେ, ସେ ଲାଇଟ୍ ଧବ ଧବ ହୁଏ ଯେଉଁ ସିନେମା ଯେତେବେଳେ ଚାଲେ ଧବ ଧବ ହୁଏ, ତାଙ୍କ ହଜବେଣ୍ଡ ଯେତେବେଳେ ଦେଖିଦେଲେ ତାକୁ ସେ ପାଟି କରିକି ଦେଖେଇଦେଲେ, ମୋତେ ଦେଖେଇଦେଲେ। ସେ ଲାଷ୍ଟ ପର୍ଯ୍ୟନ୍ତ ଆଉ ସେ ସ୍ତ୍ରୀ ଲୋକ ଆଉ ମାନେ କିଛି ଉଁଚୁ ହେଇନାହାନ୍ତି। ମାନେ ଆମେ ସେଇଠୁ ସିନେମାଟା ଦେଖି ଚାଲୁ। ସେ ଯେଉଁ ସୋଦା ମୁଁ ସେଠୁ ଶୁଣିଛି, ମାନେ ବହୁତ ମୋତେ ସେ ମୋ ସାଙ୍ଗରେ ଯିଏ ମାନେ କହିଲେ, ତୁ ଗୋଟେ ପାଇଗଲୁ, ଗୋଟେ ମାନେ ଗାଳି ପାଇଲୁନି ଯେ ଗୋଟେ କର ଆକ୍ଟିଂ କଲୁ, ସୋଦା ପାଇଲୁ, ତ ଏଇଟା ହେଉଛି ତୋର କ୍ରେଡ଼ିଟ୍। ମୋତେ ଭାରି ଖୁସି ଲାଗିଥିଲା।
ଲାଇନ୍କୁ ଯିଏ ନୂଆ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ? ଲବି କରିକି ଆସିବେ ନା ଶିକ୍ଷା ନେଇକି ଆସିବେ କିଛି?
ନା, ଲାଇନ୍କି ଆସିବ ଲବି କରିବା ଦରକାର ନାହିଁ। ଯାହାର ଟ୍ୟାଲେଣ୍ଟ ଥିବ ନିଶ୍ଚୟ ସେ ଆସିବ ଭାରି। ଆଗ ଟ୍ୟାଲେଣ୍ଟ, ଆଗ ଗୋଟେ ଭଲ ମଣିଷ ହୁଅ, ତାପରେ ଟ୍ୟାଲେଣ୍ଟ, ତାପରେ ଲବି। ଲବି ତ କରିବାକୁ ପଡ଼ିବ, କିନ୍ତୁ ଟ୍ୟାଲେଣ୍ଟ ହେଉଛି ମେନ୍। ଟ୍ୟାଲେଣ୍ଟ ଥିଲେ ମାନେ ବାଛି ନେଉଛନ୍ତି। ଏବେ ଲବି କରିବା ସେତେ ପଡ଼ୁନି, ଟ୍ୟାଲେଣ୍ଟ ଥିଲେ ସେ ଅଟୋମେଟିକ୍ ଯାଇକି ପହଞ୍ଚି ଯାଉଛନ୍ତି। ମୁଁ ଦେଖିଥିଲି ଏଇଠି ଆମର ଗୋଟେ ଦୁଇଟା ପିଲା ଆସିଥିଲେ, ଦେଖିଲି, ମୁଁ ତାଙ୍କୁ କହିଲି ଯାଅ, ବର୍ତ୍ତମାନ ସିନେମା ତ ସେତେ ଇଏ ନାହିଁ, ସିରିଏଲ୍ ପାଖକୁ ଯାଅ, ଦେଖ ଦୁଇ ଚାରିଟା ପାଞ୍ଚଟା ପିଲା ମୋର ବର୍ତ୍ତମାନ ହିରୋ ରୋଲ୍ କରୁଛନ୍ତି। ମୁଁ ତାଙ୍କୁ କହିଥିଲି, ପଠେଇଥିଲି, ଯାଅ ତରଙ୍ଗ ଯାଅ, ଯାଅ ଏଠିକି ଯାଅ, ପଠେଇ କହିଥିଲି। ସେ ଦେଖ ବର୍ତ୍ତମାନ ସେ ଦେଖା ହେଲେ ମୁଣ୍ଡିଆ ମାରୁଛନ୍ତି, ଆଉ ଦେଖାହେଲେ ଭାରି ଖୁସି ହେଉଛନ୍ତି, ଭାଇ ଆପଣ କହିଥିଲେ ବୋଲି ବର୍ତ୍ତମାନ ଆମେ କରୁଛୁ। ସେ ହିରୋ ଫିରୋ କରୁଛନ୍ତି, ଭାରି ଖୁସି ଲାଗୁଛି। ଲବି ନାହିଁ, ଦରକାର ନାହିଁ, ଯାଇ ଦେଖା କଲେ ମିଳିଯିବ, ଯଦି ଠିକ୍ ଥିବ, ଟ୍ୟାଲେଣ୍ଟ ଥିବ, ବଡ଼ି ଲାଙ୍ଗୁଏଜ୍ ଥିବ, ମିଳିଯିବ, ନିଶ୍ଚୟ ମିଳିଯିବ।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ବିଜୁ?
ନାଇଁ, ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ ହେଉନି ଏଇଥି ପାଇଁ ଯେ ମୋର ସେଇଟା ମୋତେ ସମୟ
ଭାବୁନାହାନ୍ତି ଆଉ ଟିକେ ମାନେ ଇଏଟା କମିଯାଉଛି କି ସେ ଆକ୍ଟିଭ ହଉନାହାନ୍ତି ବୋଲି ଏବେକା?
ଆକ୍ଟିଭ ମାନେ ମୁଁ ଗୋଟେ କହନ୍ତିନି ଦେଖେଇ ହେଇକି ଗୋଟେ କ'ଣ କରିବା, ମୋତେ ସେଇଟା ଭଲ ଲାଗେନି, ପସନ୍ଦ ଲାଗେନି। ମୋର ଏଇକା 50ଟା କୁକୁର ଅଛନ୍ତି, ମୁଁ ଯିବି ସମସ୍ତଙ୍କୁ ଖାଇବାକୁ ଦେଇକି ଖାଇବାକୁ ଦେବାକୁ ପଡ଼ିବ। ତାପରେ ଷଣ୍ଢ, ବୁଲା ଷଣ୍ଢ, ତାଙ୍କ ପାଇଁ ମୁଁ ଖାଇବାକୁ ନେଇକି ଦେବି। ମୋର ଏମିତି ଚାଲେ, କିନ୍ତୁ ମୁଁ ଦେଖାଏନି ଯେ ନା, ମୋତେ ସେଇଟା ଭଲ ଲାଗେନି।
ଲୋକ ଦେଖାଣିଆ ଭଲ ଲାଗେନି?
ଠିକ୍ ଠାକ୍ ଏମିତି ଅଛି, ଠିକ୍ ଠାକ୍ ଅଛି, ଭଲ ଅଛି, ନର୍ମାଲ। ଆପଣମାନେ ଆସୁଛନ୍ତି, ଦେଖାହେଉଛି, ବହୁତ ଭଲ ଲାଗୁଛି।
ଧନ୍ୟବାଦ ସାର୍। ଆମେ ତ ଆଜି କଥା ହେଉଥିଲେ ବିଜୁ ବଡ଼ଜେନାଙ୍କ ସହିତ। ଆମେ ବି ଆଶା କରୁଛୁ ତାଙ୍କର ଆଗାମୀ ଆହୁରି ଭଲ ଫିଲ୍ମ ଆସୁ, ଓଡ଼ିଶାବାସୀ ଦେଖନ୍ତୁ। ଦର୍ଶକମାନେ ଯେଉଁ ହଲ୍କୁ ଆସୁନାହାନ୍ତି, ସେମାନେ ପୁଣି ଆଉ ହଲ୍ ମୁହାଁ ହୁଅନ୍ତୁ।